ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଡ଼ଲାଗି ବେଶ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା। ତେଣୁ ଏହି ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଅନନ୍ୟ ବେଶ ହେଉଛି ଘୋଡ଼ଲାଗି ବେଶ। ଶୀତ ଋତୁରେ ପ୍ରଚଣ୍ଡ ଶୀତର ପ୍ରକୋପରୁ ଜଗତକୁ ରକ୍ଷା କରିବା ପାଇଁ ମାନବୀୟ ଲୀଳା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେହ ମୁଣ୍ଡ ସମ୍ପୂର୍ଣ୍ଣ ଘୋଡ଼ାଇ ହେବା ପରେ ବେଶ ଧାରଣ କରନ୍ତି ଓ ଶୀତର ପ୍ରକୋପ କମିଗଲେ ଜାମା ଲାଗି ବେଶ ଧାରଣ କରନ୍ତି। ମାର୍ଗଶିର ଶୁକ୍ଳ ଷଷ୍ଠୀଠାରୁ ଆରମ୍ଭ ହୋଇ ମାଘ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଘୋଡ଼ଲାଗି ବେଶରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ବସନ୍ତ ଷଷ୍ଠୀଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ ଜାମା ଲାଗି ବା ଠିଆ ଘୋଡ଼ ବେଶରେ ବିଭୂଷିତ ହୋଇଥାନ୍ତି। ଘୋଡ଼ଲାଗି ବେଶରେ ଖଣ୍ଡୁଆ ପାଟ, ମଖମଲର ଘୋଡ଼ ବସ୍ତ୍ର, ଫୁଟା ଟୋପର ଆଦିରେ ଶ୍ରୀଜୀଉମାନଙ୍କୁ ଭୂଷିତ କରାଯାଏ। ଘୋଡ଼ ବସ୍ତ୍ରମାନ ସାଧାରଣ ମଖମଲ ଓ ସୂତା କପଡ଼ାରେ ଶ୍ରୀମନ୍ଦିରର ପାରମ୍ପରିକ ଦରଜି ସେବକଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ଠାକୁରମାନଙ୍କୁ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ବସ୍ତ୍ର ଲାଗି କରାଯାଇଥାଏ। ରବିବାରରେ ନାଲି ରଙ୍ଗ, ସୋମବାରରେ କଳା ଛିଟା ମିଶା ଧଳା, ମଙ୍ଗଳବାରରେ ବାରପାଟିଆ, ବୁଧବାରରେ ନୀଳ ରଙ୍ଗର, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଧଳା ଏବଂ ଶନିବାରରେ କଳା ରଙ୍ଗର ଘୋଡ଼ ବସ୍ତ୍ର ପରିଧାନ କରାଯାଇଥାଏ। ତିନି ଠାକୁରଙ୍କ ପାଇଁ 14 ହାତ ଲମ୍ବ ଓ 3 ହାତ ଓସାରର ଚାରିଖଣ୍ଡ ପାଟ ବ୍ୟବହାର କରାଯାଏ। ଘୋଡ଼ ଲାଗି ବେଶରେ ଠାକୁରମାନଙ୍କୁ ନବାଙ୍କ ଚୂଳ ଓ ମକର ଚୂଳ ଲାଗି କରାଯାଇଥାଏ। ଏହି ବେଶରେ ଠାକୁରମାନେ ଦୁଇଟି ତ୍ରିଶାଖା, ଚାରୋଟି କୁଣ୍ଡଳ ଓ ଦୁଇଟି ତଡ଼ଗି ଏପରି ମୋଟ 8 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୋଇଥିବା ବେଳେ ଜାମା ଲାଗି ବେଶରେ ଠାକୁରମାନେ ଚାରୋଟି ଲେଖାଏଁ ନଳିଭୁଜ, କୁଣ୍ଡଳ, ତିଳକ, ଆଡ଼କାନି, ଛଅଟି ଚନ୍ଦ୍ରସୂର୍ଯ୍ୟ, ତିନୋଟି ଲେଖାଏଁ ଓଡ଼ିଆଣୀ ଓ ମାଳି ସମେତ ଦୁଇଟି ଲେଖାଏଁ ଚନ୍ଦ୍ରିକା ଓ ତଡ଼ଗି ଏପରି ମୋଟ 30 ମୂର୍ତ୍ତି ସୁନା ଅଳଙ୍କାର ପରିଧାନ କରିଥାନ୍ତି। ଠାକୁରଙ୍କ ଘୋଡ଼ ଲାଗି ବେଶ ସମୟରେ ପୂଜାପଣ୍ଡାମାନେ ସିଂହାସନ ତଳେ ବସି ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦୁର୍ଲଭ ଘୋଡ଼ଲାଗି ବେଶ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଓ ଆମ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।